ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ରଙ୍ଗ ସବୁ କିଣିକି ନେଇ ଆସିଛି, ଯେହେତୁ ଆଜି ରୁମ୍ରେ କଲର୍ ଦିଆହେବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ରଙ୍ଗ ସବୁ ଥୁଆ ହେଇଛି କଲର୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଅଲରେଡ଼ି ମାନେ ପୁଣ୍ଟି ଅଲରେଡ଼ି ଦିଆ ସରିଲାଣି ଆଉ ମିସ୍ତ୍ରୀ ଭାଇ ବି ବର୍ତ୍ତମାନ ଆସିସାରିଲେଣି କଲର୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ରୁମ୍ରେ ପ୍ରାଇମର୍ ଦିଆ ସରିଲାଣି। ଏବେ ବର୍ତ୍ତମାନ କଲର୍ ଦେବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବି। ଦେଖନ୍ତୁ, ଏପଟ ୱାଲ୍ଟା ଆମର ପିଙ୍କ କଲର୍ ଦିଆହେଉଛି। ନେକ୍ସଟ ରୁମ୍ରେ କଲର୍ ଦିଆ ସରିଲେ, କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ଚଢ଼େଇଟେ ବର୍ତ୍ତମାନ କ'ଣ ପାଇଁ ପଡ଼ିଯାଇଛି ମୁଁ ତ ଜାଣିନି। I think current ଲାଗିଛି, ନହେଲେ ଖରାଦିନେ ଯେଉଁ ବହୁତ ଜୋରେ ଗରମ ହେଉଛି ପାଣି ନ ପାଇକିରି। ତ ମୁଁ ବର୍ତ୍ତମାନ ତାକୁ ପାଣି ଦେଉଛି। I think ସେ ପାଣି ଟିକେ ଟିକେ ପିଉଛି।
ନା, ସେ ପରରେ ଉଡ଼ି ପାରୁନି, ଉଲ୍ଟି ଯାଉଛି କ'ଣ ପାରୁନି ସେ ଛୁଆଟା। ଡୁକୁ ଡୁକୁ ଉଠିଲ ତା ପାଣିଟା।
କଣ ସେ ଯୋଉ କଣ ଗୋଟେ କୁହନ୍ତିନି, ଉଡ଼ିଯାଏ?
ହଁ।
କଣ ସେଇଟା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ଆସୁମା। ଏ ପିଉଛି, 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 ପାଣି ପିଉଛି। ତୋତେ ଲାଗୁଛି ସେ ଏମିତି କାହିଁ ହେଇଛି? ମୋତେ ଲାଗୁଥିଲା ଫାଷ୍ଟ ଫାଷ୍ଟ ଫୋନ ଉଠିଲା।
ସରି, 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 ମୁଁ ତୋର କିଛି କରିନି।
ନା, ସେମାନେ ପାଣି ଏବେ I think ପିଇ ସାରିଲା, ବଟ୍ ତା ମୁଣ୍ଡଟା କାହିଁ ବୁଲଉଛି କି ଏମିତି?
କରେଣ୍ଟ ଲାଗିଛି କି କ'ଣ ଉଡ଼ି ପାରୁନି ତାକୁ ଇଏ ପାରୁନି।
ବଟ୍ ପାଣି ପିଇଲେ ଯେମିତି ଟିକେ ଟିକେ ମାନେ ହଲଚଲ ହେଉଛି। ଆଗେ ପୁରା ଶୋଇ ପଡ଼ିଥିଲା। ବଟ୍ ତାକୁ ଟିକେ ଧ।
ଗଡ ଗଡ ଗଡ।
ଗୋଟେ ଧରି ଉଡ଼େଇ ଦେ।
ମତେ ବା ଡର ମାଡୁଛି।
ହଁ।
ମୁଁ ଧରି ପାରୁନି, ଆମେ ଧରି ପାରୁନୁ।
ମତେ ସେ ଛଟପଟ ହେଉଛି ନା, ସେଇଥିପାଇଁ। ମାମା, ତାକୁ କଚାଡ଼ିବୁନୁ।
ସେଠି ଆଉ ଟିକେ ପିଇ ଦଉ, ସେ ଆପେ ଆପେ ଉଡ଼ିଯିବ। ଆଉ ଟିକେ ପିଇ ଦଉ ପାଣି। ପାଣି ପିଉଛି।
ତାକୁ ଟିକେ ଭଲ ଜାଗାକୁ ନେଇଯା।
ର ର ର, ଦେଖିଆ ଦେଖିଆ।
ଏମିତି କଥା ପିଉଛୁ, ଆସ୍ତେ ଆସ୍ତେ ବେଳ ସରିଯିବ। ଢୋକେ ଢୋକେ ପିଆ।
ଧରିକି ପିଆ। ଗୋଟେ ତାଟିଆ ପାଣି ଆଣିଲ, ମଗ ଆଣିଛି।
ଗଡ ଗଡ।
ଉଲ୍ଟି ଯାଉଛି କ'ଣ ସେ ପଟ ପଟ ହଉଛି।
ତା ପେଟ ଫୁଲି ଯାଇଛି କଣ?
କଣ ହେଇଥିବ, ଆମେ କଣ ଡକ୍ଟର? ଏ ତା ଉପରେ ପଡୁଛି।
ଗୋଟେ ଜିନିଷ ଦେଖିଲୁ, ଦେଖ, ତା ଆଖି ଉପରେ ଗୋଟେ କ'ଣ ବ୍ଲଡ ଟାଇପର ଲାଗିଛି, ନାଲି ନାଲି।
ଦେଖିଆ।
ଏମିତି କାଇଁ?
ତା ନା ନା, ଏଟା ଗୋଟେ ତାଟିଆଟା ଆଣେ, ଏଥିରେ କେମିତି ପିଇବ ସେ?
କଣେଇକି ଦଉନୁ, ସେମିତି ତଳେଇକି ଦଉ, ତଳେଇକି ଦଉ। ଏଇ ଏତେ ବୁବୁଡ଼ା ନାହିଁ, ଏତେ କେମିତି?
ପିଉଛି, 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 ପିଉଛି।
ଗୋଟେ ଛୋଟ
ମମି ଆସ୍ତେ, ମମି ଆସ୍ତେ, ମମି ଆସ୍ତେ।
ଆଖି ବୁଡ଼ି ଯାଉଛି।
ହଁ, ସେଇଠି, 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 ସେଇଠି।
ଯାଉଛି ହାତରୁ।
ହଁ, ପି ପି ପି। ହଁ, ପିଉଛି, ପିଉଛି।
ତାକୁ ଜବରଦସ୍ତ ସେ ପିଉଛି ଟିକେ ଟିକେ।
ହଁ, ଠଣ୍ଟରେ ପିଉଛି ଟିକେ ଟିକେ।
ଯାହା ପିଇଲା।
ଗୋଟେ ଚଢେଇ।
ସେ ପାଣି ପିଉଛି କି
ରବି, ଆଡ଼େ ତାକୁ ନା।
କଣ ହେଇଛି ଆମେ ବି ଜାଣିନୁ, ପାଣି ଖାଲି ଦଉଛୁ।
ମିକି ଆଇଲା।
ଗୋଟେ ଚଢେଇ, କି ଚଢେଇ ଆମେ କଣ ଜାଣିଛୁ ତା ନା?
ଚଢେଇ ତ ସେ ଜୀବନ ନାହିଁ, ଯୋଉ ଚଢେଇ ବି ହଉ ତା ଜୀବନଟା ବଞ୍ଚିଲେ
ତା ଛୁଆମାନେ ଏଠି ତାକୁ
ତ ସେ ଉଡ଼ିବ, ସେ ଉଡ଼ି ପାରୁନି ଭୂମି, ତାକୁ ଧରି
ତାକୁ ଉପରକୁ ଛାଡ଼ିଦବା।
ଧରିକି।
ଲାଗିଯାଇଛି କି?
ମମି, ଏମିତି ଧରନି, ଏମିତି।
ଘାସଟା ଛାଡ଼େ, ଘାସଟା ଛାଡ଼େ, ହଁ।
ଛାଡେ ତାକୁ।
ଏଇ ତା ଗୋଡ଼ ସେଇଠି ଲାଗିଯାଇଛି I think. ହଁ।
ସେ ପା ଧରିଛି, ଟାଣିକି।
ଏଇ ତା ଗୋଡ଼ ଟାଣିକି ଧରିଛି, ସେଇଥିପାଇଁ ଉଡ଼ି ପାରୁନି ସେ, ହେଲା।
ଓହୋ।
ବୁଝିପାରିଲ?
ସେଇଆକୁ ଆଉ।
ଗୋଟେ କତୁରୀ ପତୁରୀ ଆଣି ତା କାଟିଦବା ହ୍ୟାଲୋ। ନା, ତା ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି।
ଛାଡ, ମୁଁ ଧରୁଛି।
ବିଲେଇ ଫିଲେଇ ଗୋଟେ ଝାମ୍ପିକି ସେଇଠି ଶୋଇଥିଲା। ହଁ, ସେଠି ଗୋଟେ।
ପିଉଛି।
ତାକୁ ତା ଭିତରେ ଛାଡ଼ି ଦଉନୁ, ସେ ବୁଡ଼ିଯିବ।
କେମିତି ଥଣ୍ଡାରେ ପିଉଛି ଟିକେ ଟିକେ। ପିମ୍ପୁଡ଼ି ବାଲୁ ବାଲୁ ମମି ତୋ ଗୋଡ଼ ପାଖରେ କାମୁଡ଼ି ଫୁଲେଇ ଦେଲାଣି ମତେ ଏଠି।
ହାତକୁ ଯାଇ ଦଉଛନ୍ତି।
ତୁ ଏମିତି କାଇଁ ଆଣୁ ପିଉଛୁ?
ଇଲା ଇଲା ଇଲା, ଛାଡ଼ିଦେଲୁ ତା ଭିତରୁ।
ହଁ ମମି, ତାର
ହେଇଯାଇଥିବ ଗରମରେ ହେଲା।
ସେ ଶୋଇପାରୁନି ବୋଉ, ତାକୁ ବାହାର କର।
ହେଇଯିବ।
ସେ ଅକାଲ ହେଇଯାଉଛି ବା।
ତା ଭିତରେ।
ବୋଉ ଦେଖିନି।
ହଁ, ତ ଛାଡୁନୁ। ଗୋଟେ ଅତି ଗୋଟେ ଇଏ ଅକାଳ ହେଇଯିବ ଗରମରେ।
ଗରମରେ ତା ଦେହ ଇଏ ହେଇଯାଉଥିବ।
ତୁ ଦେଖିଆ।
ତାପରେ ପାଣି ଛାଟିକି ଦେଇଥାନ୍ତୁ ତାକୁ, ତା ଭିତରେ ବୁଡେଇ ଦେଇଛି।
ବୁଡେଇ ଦେମି ଦେଖିଆ।
ପାଣି ଚଢେଇ ବୁଡନ୍ତିନି ପାଣିରେ।
ଓଦା ହେଇଗଲା ଆଉ ତା ପର ଏବେ ଉଡ଼ିବନି ସିଏ।
ନା, ଉଡ଼ିବନି।
ତା ପର ଏବେ ଓଦା ହେଇଗଲେ ତା ପର ଉଡ଼ିବ ଆଉ? ଉଡ଼ିବ କେମିତି ସିଏ? ଦେଖୁନୁ, ତାକୁ ଖାଇଦେବେ ଏଠି।
ବିଲେଇ ବା ମରୁଛି, ଝାଙ୍କିବ ତାକୁ।
ତମର ଏଇଠି କୋଉଠି ଯୋଉ ଉପରେ କିଛି ଇଏ ଫିଏ ନାହିଁ?
ତତେ ଉପରକୁ ଛାଡ଼ିଦେନି, ଉଡ଼ିଯିବ କି?
ମୁହଁଟା।
ଏଇ ବ୍ଲଡ ଅନା ଲାଗିଛି, ବ୍ଲଡ ଲାଗିଛି ଅନା, ଦେଖିଲୁ?
ବିଲେଇ ଫିଲେଇ ଧରିଛି ନା କଣ?
ହେଲା, ତା ବ୍ଲଡ ଲାଗିଛି ସେଥିପାଇଁ।
ହଁ, ବ୍ଲଡ ବୋହିଲାଣି।
ବିଲେଇ ଫିଲେଇ ତାକୁ ଝାଙ୍କିଛି।
I think ବିଲେଇ ଦେଖିଲୁ।
ତାକୁ ମେଡିକାଲ ନେଇକି।
ହଁ ଲୋ, ଏଠି ବ୍ଲଡ ଲାଗିଛି ତାକୁ।
ବିଲେଇ ତାକୁ ଧରିଛି।
ସେଇପାଇଁ ସେ ଉଠି ପାରୁନି।
ପାଣି ପିଉଛି।
ସେ ଜାଣିପାରୁଛନ୍ତି ନା।
ଆବେ, ତା ଗୋଡ଼ କାଇଁ ଏବେ ଗୋଟେ?
ଅଛି, ଅଛି, ଦିଟା ଅଛି ବା।
କାଇଁ, ଏଠାରେ ନାହିଁ ବା।
ନା, ମୁଁ ଦେଖିଥିଲି ବା, ଦିଟା ଅଛି।
ଏଠାରେ କାଇଁ ପିଣ୍ଟୁ?
ଏଠି।
ଦେଇନି।
ଏଇ ଚଢେଇ ଗୁଡା।
ଏଇ ଚଢ଼େଇ ଗୁଡ଼ା I think ତା
ଉଠି ପାରୁନି କଣ, ଟିକେ ଟିକେ ପିଉଛି।
ଆସିକି ନେଇକି ଯାଉନ ତମ ମାକୁ।
ମା ହବ।
କେଜାଣି ସେ ମା ହଉ କି
କି ତା ଭାଇ ହବ।
ଦେଖ, ସେଟା ମାନେ ଠେସ ଅଛି ବୋଲି ଟିକେ ଛିଡା ହେଲା ଏବେ।
ହୁଁ।
ଠେସ ସେପଟେ।
କାରଣ ତାକୁ କିଛି ମାନେ ସପୋର୍ଟ ମିଳିନଥିଲା ମାନେ ଇଏ ପାଇଁ।
ଦେଖ, ଏବେ ଟିକେ ବସିଛି। ଉଡ଼ିଯାରେ, ଉଡ଼ିଯାରେ, ଉଡ଼ିଯାରେ।
କେତେ ପାଣି ଦବ ତାକୁ? ପେଟୁଆ କରିଦବ।
ସେ ପି ପାଣି ପି।
କହୁଛି ପାଣି ପିଇବିନି, ମତେ ହର୍ଲିକ୍ସ ଦିଅ।
ହଁ, ହର୍ଲିକ୍ସ ନା ଆଉ କଣ? ପି, ହଉ ନା, ପି। ତତେ ଦଉଛି ହେଲା, ଯାଇକି ତୋ ଭାଇ ଫାଇ ଆଗରେ କହିବୁନି ମୁଁ ତତେ ଦେଲିନି ବୋଲି।
ଭାଇମାନେ କହିବେ ମୁଁ ମାମାକୁ ନେଇକି ପଳେଇଲେ ତାଙ୍କ ଘର ଲୋକ।
କହିଲା ତୋର ଏଇ।
ଦେଖ, ଓ ଏଇ ଦେଖ, ଠିକ୍ ସେ କାଜୁ ନା ବ୍ଲଡ ଦେଖୁଛୁ, ଦେଖୁଛୁ?
ଜଣା ପଡୁନି।
ଠିକ୍ ସେ ଅନା କାଜୁ, ଏଇଠିକି ଅନା। ଯଦି ମୁଁ ଜୁମ୍ କରୁଛି, ଏଇଠିକି ଅନେଇବୁ ହେଲା। ଓ ଏଇଠିକି ଅନା, ଏଇ ଅନା, ଦେଖିଲୁ?
ହୁଁ, ହଁ, ଟିକେ ମାନେ ଇଏଟା ହେଇଛି।
ସେଇଥିପାଇଁ ତା ମୁଣ୍ଡ ପୁରା କ'ଣ କରିଦେଉଛି ହେଲା, ତା ମୁଣ୍ଡରେ ମାନେ ବ୍ଲଡ। ସେଇଠି ଉପରୁ ଖାଲି ଟିକେ ଆଣିକି କ'ଣ ଗୋଟେ ଲଗେଇଦେଲେ ମୁଁ ହେଉଛି ଭଲ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲ ବର୍ତ୍ତମାନ ସେ କୁନି ଚଢ଼େଇଟି ତା ଦେହରେ ଟିକେ ଔଷଧ ଲଗେଇ ଦେଉଛନ୍ତି।
ଲାଗୁନି ତା ଦେହରେ।
ଲାଗୁନି?
ନା।
ସେ ଦେଖେଇ ଦେଉଛି ନା। ନାନୀର ମୋର କଥା ହେଉଥିଲୁ ତ ମୁଁ ଫାଷ୍ଟ ଏଇ ଚଢ଼େଇଟାକୁ ଦେଖିଲି ଯେ ମାନେ ତଳେ ପୁରା ପଡ଼ିକି ଛଟପଟ ହେଉଥିଲା। ତ ମୁଁ ତାପରେ କାଜୁ, ମାମା ଆଉ ନାନୀଙ୍କୁ ଡାକିଲି। ତ ଆମେ ବାହାରେ ତାକୁ ପାଣି ଦେଲୁ, ସିଏ ମାନେ ତାପରେ ବି ଉଡ଼ିଲାନି। ତ ତେଣୁକରି ଆମେ ତାକୁ ଟିକେ ଘରକୁ ଏବେ ନେଇ ଆଇଲୁ। ସେ ବହୁତ ଚେଷ୍ଟା କଲା ଉଡ଼ିବା ପାଇଁ, ବଟ୍ ଉଡ଼ି ପାରିଲାନି। ତ ବାହାରେ ତାକୁ ସେମିତି ଛାଡ଼ି ଦେଇଥିଲେ, ମାନେ କୁକୁର ବିଲେଇ ତ ଅଛନ୍ତି, ତ ତା ଜୀବନ ପାଇଁ ବିପଦ ଥିଲା। ତ ତେଣୁ ଆମେ ତାକୁ ସେଭ୍ କରିବା ପାଇଁ ଘରକୁ ଏବେ ନେଇ ଆସିଛୁ। ଦେଖାଯାଉ, ଗଡ଼କୁ ପ୍ରେ କରୁଛୁ ଜଲ୍ଦି ଚଢ଼େଇଟି ଭଲ ହେଇଯାଉ, ଉଡ଼ିକି ପଳଉ। ଉପରେ ବି ତା ଭାଇ କି ଇଏ ତାଙ୍କ ମା, ମୁଁ ବି ଠିକ୍ସେ ଜାଣିପାରୁନି। ସେ ବହୁତ ଜୋରେ ମାନେ ସାଉଣ୍ଡ କରୁଥିଲେ, ଡାକୁଥିଲେ ତାକୁ ନା, ଚେଁ ଚେଁ ସାଉଣ୍ଡ ହୋଇକି।
ଆଉ ଟିକେ ଦିଅନି।
ଆଉ ଟିକେ ଦଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଅଲରେଡ଼ି ଆସିକି ପୁରା ଡାର୍କ ଦେଖାଯାଉଛି। ଚଳିବ।
କୋଉଠି ଥୋଇବା?
ଏଇଠି ବା, ଏଇଠି ରଖିଛ। ଏଇଟା କେତେବେଳେ ଆସିଲାଣି? କେତେବେଳେ? ମୁଁ ତ ଏବେ ଜାଣିଲି, ମୁଁ ଏବେ ଜାଣିଲି।
ଥୋଇ ଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଅନ୍ କରିବା ପାଇଁ ମନ ନଥିଲା, ତ ମୁଁ କାଜଲକୁ କହିଲି ଜଲ୍ଦି ମୋବାଇଲ ଆଣ, ଏଇଟା ବହୁତ ଓଜନିଆ ଥିଲା। ତ ମୁଁ କହିଲି ଏଇଟା ଥୋଇଯାଏ, ତାପରେ ଏଇଟା ହାଲକାଟା ଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ଆପଣମାନେ ତା ଆଗରୁ ଦେଖିକି ଜାଣିପାରୁଥିବେ ଏଇଟା କ'ଣ।
ତା ଓପନିଂ ବେଳେ ଏକାଥରେ ଦେଖାହବ ଆଉ।
ଦେଖନ୍ତୁ, ଏଇ କୁନି ଚଢ଼େଇଟା କେତେ ଏବେ ଭଲ ହେଇଗଲାଣି। ତାକୁ ଖାଇବା ବି ଦେଇଛି।
ବଟ୍ ସେ ଖାଇପାରୁନି, କାରଣ ଯେହେତୁ ତା ମୁଣ୍ଡରେ କି I think ତା ବେକରେ ଦେଖନ୍ତୁ ମେଡ଼ିସିନ ଲଗାହେଇଛି। ତା ମୁଣ୍ଡରେ ମେଡ଼ିସିନ ଲଗାହେଇଛି, କାରଣ ସିଏ
ସେ ମେଡିସିନ ତାକୁ କାମ କରିବ କି ନାହିଁ ଜଣା ନାହିଁ।
କାରଣ I think ଆମେ ଯେଉଁ ମେଡ଼ିସିନ ଲଗାଉ, ସେ ମେଡ଼ିସିନ ଲଗେଇ ଦେଇଛୁ।
ବୋରୋଲିନ।
ଆଉ ଫ୍ରେଣ୍ଡସ୍
ଯାହା ହବ ଆଉ।
ଆଉ ଫ୍ରେଣ୍ଡସ୍, ସେମାନେ ତ ହେଲେ ନିରୀହ ପଶୁ, ଆପଣ ଜାଣିଥିବେ। କାରଣ ଆମର ସିନା କିଛି ହେଲେ ଆମେ କିଛି ମାନେ ତାର ଇଲାଜ କରିପାରିବା, କିନ୍ତୁ ଆଙ୍କର କିଛି ହେଲେ ଆଙ୍କର ମାନେ ଇଲାଜ କରିବା ପାଇଁ କି ନଥାନ୍ତି। ତ ତେଣୁକରି ଆମେ ତାକୁ ଏବେ ନେଇ ଆସିଛୁ। ଏବେ ପୂର୍ବ ଅପେକ୍ଷା ଏବେ ଟିକେ ବେଟର୍ ଅଛି ଜଣାପଡ଼ୁଛି, କାରଣ ଆଗେ ବିଲକୁଲ ଛିଡ଼ା ବି ହେଇପାରୁନଥିଲା। ଏବେ ଦେଖନ୍ତୁ ଛିଡ଼ା ବି ହେଇପାରୁଛି ଟିକେ। ଆଉ ଇଏ ବେଳେବେଳେ ଶୋଇ ବି ପଡ଼ୁଛି। ଏ ମାମା ନାନୀ ହେରିକା ଏପଟରେ କିଛି ଗୋଟେ ମାନେ ସାଉଣ୍ଡ କଲା ବେଳକୁ ସେ ପୁରା ମାନେ ଚମକି ପଡ଼ିକି ଉଠି ପଡ଼ୁଛି। ତ ଫ୍ରେଣ୍ଡସ୍, ତଳେ ପଡ଼ିଛି ବୋଲି ତା ମୁଣ୍ଡରେ ଯେହେତୁ ଟିକେ ଆଘାତ ଲାଗିଛି, ତ ସିଏ ସେଇଥିପାଇଁ ମାନେ ଖାଇପାରୁନି। ଚାଲନ୍ତୁ ତା ପାଇଁ ଗୋଟେ କିଛି ହାଇଟ୍ ବାଲା ଜିନିଷ ରଖିକି ତା ଉପରେ ଖାଇବା ପାଇଁ ଦେବା, ଦେଖିବା ସେ ଖାଉଛି ନା।
ସେ ସେଇଠୁ ଟିକେ ଟିକେ ଖାଇବ। ହାଇଟ୍ ବାଲା ଜିନିଷ ସିଏ ତ ମୂଳରୁ ଏବେ ଆଉ ହଲି ଚଲି ପାରୁନି ଟିକେ ଯୋଉ ହଁ, ଟିକେ ଫ୍ରି ହଉ।
ସେ ଟିକେ ଟିକେ ଥରୁଛି।
ହଁ।
ହଁ।
ଟିକେ ଫ୍ରି ହଉ, ସେ ତାର ଆପେ ଆପେ ଖାଇବ।
ତାକୁ ଭୋକ କରିବନି?
ହଁ, ଭୋକ କଲେ।
A few moments later.
ଜାଣିଛନ୍ତି, ଏଇଟା ଯେତେବେଳେ ମୁଁ ଫାଷ୍ଟ ଆଣିଲି, ସେ ବିଲକୁଲ ମାନେ ଛିଡ଼ା ବି ହେଇପାରୁନଥିଲା, ମାନେ ନିଜେ
ବିଲକୁଲ ଓଲଟି ପଡୁଥିଲା, ଖାଲି ପେଟେଇ ପଡୁଥିଲା।
ମାନେ ନିଜେ ତା ମାନେ ନିଜେ ଷ୍ଟାଣ୍ଡିଂ କରିପାରୁନଥିଲା, ଓଲଟି ପଡ଼ୁଥିଲା। ଏବେ ଦେଖନ୍ତୁ, ସେ ନିଜେ ଆସ୍ତେ ଆସ୍ତେ ପୁରା ଟିକେ recovery କଲାଣି।
କେତେ ରିକଭରି କଲାଣି। I ଥିଙ୍କ ଏଇ ଗୋଡ଼ ତାର କଣ ହେଇଛି ଦେଖନି, ସେ କେମିତି ସେ ଗୋଡ଼ଟା ଇଏ କରିଛି। ଏଇ ଗୋଡ଼ଟା, ଏଇ ପଟ ଗୋଡ଼।
ସେ ଗୋଟା ଦେଖି ପୁରା ସିଧା ଅଛି, ଏ ଗୋଟା କିନ୍ତୁ ଇଏ ଅଛି। ଦେଖାଯାଉ, ଏବେ ତ ଆମେ ଶୋଇପଡ଼ିବୁ ରାତିରେ। ଦେଖାଯାଉ କାଲି ସକାଳକୁ କେମିତି ସିଏ।
ଏଇଠି ଥାଉ, ଦେଖାଯାଉ ଆଉ।
ପୁରା ଦେଖନ୍ତୁ ସାଇଲେଣ୍ଟ ଅଛି। I think ପୁରା ସିଏ ଏବେ ଶୋଇପଡ଼ିଛି, ଆଖି ପୁରା ବନ୍ଦ କରିଦେଇକି। ଏ ଆଖି ଖୋଲିଦେଲା, ମୋ ହାତ ବାଜିଗଲା, ସେ ଆଖି ଖୋଲିଦେଲା।
ଓନୋ।
ଓ ନୋ, ସରି ସରି, ତୁ ଶୋ ଶୋ ଶୋ, ହଁ ଶୋ। ମୋ ହାତ ବାଜିଗଲା, ସେ ପୁରା ମାନେ ଆଖି ଖୋଲିଦେଲା। ଏବେ ଦେଖନ୍ତୁ ଶୋଇପଡ଼ିଲା।
ହଁ, ଆସ ଶୋଇବା, ଆସ ଆସ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କାଲି ମର୍ଣ୍ଣିଂ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ମର୍ଣ୍ଣିଂରେ ନେକ୍ସଟ ନ ଦେଖେଇ ପାରିଲି, ନେକ୍ସଟ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଉ। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ, bye bye, take care, good night. ଟିକେ ଚଢ଼େଇ ତାକୁ ଗୁଡ୍ ନାଇଟ୍ କହିବୁନି କି?
ହଁ, ଗୁଡ୍ ନାଇଟ୍। ମୁଁ ତାକୁ ଫାଷ୍ଟ ମନେ ମନେ କହିଦେଇଛି, ଆଉ ଜୋରସୋରେ ବଡ଼ ପାଟିରେ କହିବା ଦରକାର ନାହିଁ।
ହଉ, ଗୁଡ୍ ନାଇଟ୍, ଟେକ୍ କେୟାର, ଆସୁଛୁ ଆମେ, ହେଲା।
ଗୋଟେ ଦିନ ପରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଏସି ଅନବକ୍ସିଂ କରାହେଉଛି। ତ ଫ୍ରେଣ୍ଡସ୍, ମୋର ରୁମ୍ରେ କେମିତି କ'ଣ କଲର୍ ଦିଆହେଇଛି ସେଇଟା ଦେଖିବା ପାଇଁ ମନ ନଥିଲା, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, କେମିତି ଦେଖାହେଉଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ବୋଲ୍ଟ ଲାଗୁଛି ନା କୁକୁର।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଡିନର୍ ସାରି ପଳେଇ ଆସିଛୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ନାନୀ ଏପଟରେ ବସିଛନ୍ତି ଆଉ ଏପଟରେ କାଜଲ ମହାଶୟ ଏଠି ବର୍ତ୍ତମାନ ବସିକି ଦୁଇ ଜଣ ସବୁ କ'ଣ ଗୋଟେ ମିଟିଂ କରୁଛନ୍ତି।
ତମ ପା କହୁଥିଲ ତମ ମୁଣ୍ଡ ବିନ୍ଧୁଛି।
ଆଉ ହଁ, ମୁଣ୍ଡ ଟିକେ ପେନ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଟିକେ କାଜଲ ସହିତ ଆପଣ କଥା ହେଉଥାନ୍ତୁ।
ଆସ ମୁଁ
କାଜଲ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ହାପି। ତ ଫ୍ରେଣ୍ଡସ୍, ପାଖାପାଖି ଆମର ଘର ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା କଲର୍ ଫଲର୍ ଦିଆ ହେଇ ଏସି ଫେସି ଲାଗି ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାନେ କଲର୍ ଫଲର୍ ସବୁ ଦିଆହେଇଛି ଆଉ କେଉଁଠି କ'ଣ ଏସବୁ ଲାଗିଛି। ଆଉ ଆପଣମାନେ ତ ଦେଖିଥିବେ ଏସି ଯେତେବେଳେ ଲାଗିଥିବ, ତ ମୁଁ ଆଉ ଟିକେ ଦେଖେଇ ଦେଉଛି। ଆଉ ଏବେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏପଟେ ଘର କଲର୍ ଫଲର୍ ଦିଆ ହେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି ଗୋଟେ ରାଧାକୃଷ୍ଣଙ୍କ ଦେଖାଉନଥିବ କ୍ଲିଅର୍, ମୁଁ ଦେଖେଇ ଦେଉଛି। ରାଧାକୃଷ୍ଣଙ୍କ ମୂର୍ତ୍ତି ଗୋଟେ ଅଛି। କଲରିଂ ଫଲରିଂ ସରି, ଆଉ ଏପଟେ ତ ସବୁ ଜିନିଷପତ୍ର ଅଛି। ଆଉ ଏଠି ଦେଖନ୍ତୁ, ଆଉ ଏପଟେ ସବୁ ଜିନିଷପତ୍ର ଅଛି। ଆଉ ଏଠି ଆମ ଫଟୋ କେମିତି ଫ୍ରେଣ୍ଡ ଦେଖାଯାଉଛି ଖାଲି କହିବେ, ଓକେ? ଆଉ ଏପଟେ ସବୁ ମଜା ନେଉଛନ୍ତି ଆଉ।
ପୁରା ଏସିର ଥଣ୍ଡା ଥଣ୍ଡା, ପୁରା ଏତେ ସାରା ଜିନିଷ, ପୁରା ସୂର୍ଯ୍ୟଙ୍କର ଗରମରୁ ଏ ଥଣ୍ଡା ଥଣ୍ଡା ଏସିର ପବନରେ ପୁରା ମଜା ନେଉଛୁ।
ଆଚ୍ଛା।
ପୁରା ମତଲବ ମଜା ହିଁ ମଜା।
ହଁ, ମଜା ନିଅ, କିଏ ମନା କରୁଛି?
ବାହାରେ କି ଗରମ, ନୋ, କିନ୍ତୁ ଭିତରେ ପୁରା ଶାନ୍ତି, ପୁରା ଶୀତ ଦିନ ବାଗିଆ ଲାଗୁଛି।
ମୁଣ୍ଡ ବିନ୍ଧୁଛି ବହୁତ, ଆହୁରି ମୁଣ୍ଡ ବିନ୍ଧିବ ଏସିରେ ଶୋଇଲେ।
It's okay, एक दिन ही मतलब सिर दर्द करेगा, थोड़ी ना हर दिन करेगा।